ଆସିଲେ ସବୁଠାରୁ ବଡ଼ ଖବର, ଜୁଲାଇ 1ରୁ ହେବାକୁ ଯାଉଛି କିଛି ନିୟମ ଏବଂ ଏହି ନିୟମର ପରିବର୍ତ୍ତନ ସମ୍ପର୍କରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତ୍ୟେକ ମାସ ଦେଶରେ ଅନେକ ପରିବର୍ତ୍ତନ ଆସିଥାଏ ଏବଂ ଜୁଲାଇ ମାସରେ ବି କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ୍ ଏବଂ ଘରର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ନିୟମରେ ହୋଇଛି ପରିବର୍ତ୍ତନ। ଏଲ୍ପିଜିର ମୂଲ୍ୟ। ଜୁଲାଇ 1ରେ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ଅର୍ଥାତ୍ ଏଲ୍ପିଜି ଦର ରିଲିଜ୍ ହେବ। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ ପ୍ରଥମ ଦିନରେ ଏଲ୍ପିଜିର ମୂଲ୍ୟ ସ୍ଥିର କରନ୍ତି। ଜୁଲାଇରେ ଏହା ଦେଖିବାକୁ ପଡ଼ିବ ଯେ କମ୍ପାନୀଗୁଡ଼ିକ ଏଲ୍ପିଜି ଏବଂ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରୁଛନ୍ତି କି ନାହିଁ। ଦ୍ୱିତୀୟରେ ଏସ୍ବିଆଇର ନିୟମ। ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଏସ୍ବିଆଇ ଏହାର ଏଟିଏମ୍ରୁ ଟଙ୍କା ଉଠାଇବା ଏବଂ ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇବା ଚେକବୁକ୍ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଏହି ନୂତନ ନିୟମ ଆସନ୍ତା ମାସର ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ ବେସିକ୍ ସେଭିଂ ବ୍ୟାଙ୍କ ଜମା ଖାତା ଆକାଉଣ୍ଟଧାରୀଙ୍କ ପାଇଁ ପ୍ରତି ମାସରେ ଚାରୋଟି ମାଗଣା ନଗଦ ଟଙ୍କା ଉପଲବ୍ଧ ହେବ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା ସହିତ। ମାଗଣା ସୀମା ପରେ ପ୍ରତ୍ୟେକ କାରବାର ଉପରେ ବ୍ୟାଙ୍କ 15 ପ୍ଲସ୍ ଜିଏସ୍ଟି ଆଦାୟ କରିବ। ଘରୋଇ ଶାଖା ଏବଂ ଏଟିଏମ୍ ଏବଂ ଏସ୍ବିଆଇ ନଥିବା ଏଟିଏମ୍ ଗୁଡ଼ିକରେ ନଗଦ ଅର୍ଥ ଫେରସ୍ତ ଲାଗୁ ହେବ। ସେହିଭଳି ବୁକ୍ ଫି ଯାଞ୍ଚ କରନ୍ତୁ। ଏସ୍ବିଆଇ ବିଏସ୍ବିଡି ଆକାଉଣ୍ଟଧାରୀମାନେ ଆର୍ଥିକ ବର୍ଷରେ 10 କପି ଚେକ୍ ପାଆନ୍ତି। ବର୍ତ୍ତମାନ 10ଟି ଚେକ୍ ଧାରଣ କରିଥିବା ଚେକ୍ ବୁକ୍ ଉପରେ ଦେୟ ଦେବାକୁ ପଡ଼ିବ। 10ଟି ଚେକ୍ ପତ୍ର ପାଇଁ ବ୍ୟାଙ୍କ 40 ଟଙ୍କା ଜିଏସ୍ଟି ଆଦାୟ କରିବ। 25 ଚେକ୍ ପତ୍ର ପାଇଁ ବ୍ୟାଙ୍କ 75 ଟଙ୍କା ଜିଏସ୍ଟି ଆଦାୟ କରିବା ବେଳେ ଜରୁରୀକାଳୀନ ଚେକବୁକ୍ 10ଟି ପତ୍ର ପାଇଁ 50 ଟଙ୍କା ଏବଂ ଜିଏସ୍ଟି ଆଦାୟ କରିବ। ବରିଷ୍ଠ ନାଗରିକମାନେ ଚେକବୁକ୍ ଉପରେ ନୂତନ ସେବା ଦେୟରୁ ମୁକ୍ତ ହେବେ। ଘରେ ଏବଂ ନିଜ କିମ୍ବା ଅନ୍ୟ ବ୍ୟାଙ୍କ ଶାଖାରୁ ବ୍ୟାଙ୍କ ବିବିଏସ୍ଟି ଆକାଉଣ୍ଟଧାରୀଙ୍କ ଦ୍ୱାରା ଟଙ୍କା ପ୍ରତ୍ୟାହାର ପାଇଁ କୌଣସି ଦେୟ ଲାଗୁ ହେବନି। ସେହିଭଳି ଆୟକରର ପରିବର୍ତ୍ତନ। ଯଦି ଆପଣ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ସକ୍ଷମ ହୋଇନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ପୂରଣ କରନ୍ତୁ। ଇନକମ୍ ଟ୍ୟାକ୍ସର ନିୟମ ଅନୁଯାୟୀ ଯଦି ଆପଣ ଜୁନ୍ 30 ସୁଦ୍ଧା ଆପଣଙ୍କର ରିଟର୍ଣ୍ଣ ଫାଇଲ୍ କରନ୍ତି ନାହିଁ, ତେବେ ଜୁଲାଇ 1ରୁ ଆପଣଙ୍କୁ ଦୁଇ ଗୁଣା ଟିଡିଏସ୍ ଦେବାକୁ ପଡ଼ିବ। ଏହି କାରଣଟି ହେଉଛି, ଏହି ନିୟମ ଆଇଟିଆର୍ ଫାଇଲ୍ କରିବାର ଦ୍ୱିତୀୟ ସୁଯୋଗ ଦେଇଛି। ଆଇଟିଆର୍ ଫାଇଲ୍ ଶେଷ କରିବାର ତାରିଖ ହେଉଛି 31 ଜୁଲାଇ, କିନ୍ତୁ ଏହି ତାରିଖ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି କାନାଡ଼ା ବ୍ୟାଙ୍କର ଆଇଏଫ୍ସି କୋଡ୍ରେ ପରିବର୍ତ୍ତନ। କାନାଡ଼ା ବ୍ୟାଙ୍କ 1 ଜୁଲାଇ 2021ରୁ ସିଣ୍ଡିକେଟ୍ ବ୍ୟାଙ୍କର ଆଇଏଫ୍ସି କୋଡ୍ ପରିବର୍ତ୍ତନ କରିବାକୁ ଯାଉଛି। ସିଣ୍ଡିକେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ଶାଖାରୁ ଅପଡେଟ୍ ହୋଇଥିବା ଆଇଏଫ୍ସି କୋଡ୍ ଯାଞ୍ଚ କରିବାକୁ କୁହାଯାଇଛି। କାନାଡ଼ା ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ସମସ୍ତ ଶାଖାର ଆଇଏଫ୍ସି କୋଡ୍ ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କ ଗ୍ରାହକମାନଙ୍କୁ ଆଇଏଫ୍ସି କୋଡ୍ ଅପଡେଟ୍ କରିବାକୁ କହିଛି, ନଚେତ୍ ଜୁଲାଇ 1ରୁ ଏନ୍ଇଏଫ୍ଟି, ଆରଟିଜିଏସ୍ ଏବଂ ଆଇଏମ୍ପିଏସ୍ ଭଳି ସୁବିଧା ଆଉ ଉପଲବ୍ଧ ହେବ ନାହିଁ। ତେବେ ବର୍ତ୍ତମାନର ଇଏ ଥିଲା ସବୁଠାରୁ ବଡ଼ ଖବର। ଏହି କିଛି ନିୟମ ଗୁଡ଼ିକରେ ହେଇଛି ପରିବର୍ତ୍ତନ। ତେଣୁ ଆଗକୁ ଏହାକୁ ନେଇ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।